ପ୍ରଶାସନ ଯେ ପର୍ଯ୍ୟନ୍ତ ଇଏ ଲୁଣିବନ୍ଧ ଏବଂ ଏ ପୋଲ, ନାଳ ଉପରେ ପୋଲ ପାଇଁ ଲିଖିତ ପ୍ରତିଶ୍ରୁତି ନ ଦେବେ, ସେତେ ପର୍ଯ୍ୟନ୍ତ ଜଣେ ହେଲେ ବି ଭୋଟ ଦେବା ପାଇଁ ଯିବେ ନାହିଁ।
ଇଏ ହେଉଛି ବାଲେଶ୍ୱର ଜିଲ୍ଲା ପରିଖି ପଞ୍ଚାୟତର ନନ୍ଦଚକ ଗାଁରେ ଆମେ ଅଛୁ। ସଦର ଉପନିର୍ବାଚନ ପାଇଁ ବିଗୁଲ ବାଜିଛି। ପ୍ରାର୍ଥୀମାନଙ୍କ ଚୟନ ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଯଦିଓ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ସରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ହେଉଛି ଲୋକଙ୍କ ଭିତରେ ଅସନ୍ତୋଷ। ଆପଣ ଦେଖନ୍ତୁ, ଏଇ ନନ୍ଦଚକ ଗାଁରେ ଯେତିକି ପୁରୁଷ ମହିଳା ମୋ ସହିତ ଛିଡ଼ା ହେଇଛନ୍ତି, ଏମାନଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ସାମାଜିକ ଦୂରତା ରକ୍ଷା କରିକିନା ଏମାନେ ଗୋଟେ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି ଯେ ସେମାନଙ୍କର ଯୋଉ ସେମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି, ତାର କାରଣ ହେଉଛି ଗାଁରେ କୌଣସି ପ୍ରକାର ଉନ୍ନୟନମୂଳକ କାମ ହେଇପାରୁନାହିଁ। ଗାଁରେ ଏତେ ପରିବାର ଥିଲେ ମଧ୍ୟ ପାଖାପାଖି ଆଜି କହିପାରିବା 50ରୁ ଅଧିକ ପରିବାର ଅଛନ୍ତି, କିନ୍ତୁ ଗୋଟିଏ ହେଲେ ଲାଟ୍ରିନ୍ ଏମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ଯାହାକୁ ନେଇକିନା ଅସନ୍ତୋଷ ଜାହିର କରିଛନ୍ତି। ପ୍ରକୃତରେ ଆପଣଙ୍କର ଅସନ୍ତୋଷ କଣ? କାହିଁକି ଆପଣମାନେ ନିଷ୍ପତ୍ତି ନେଇଛନ୍ତି ଯେ ଭୋଟ ବର୍ଜନ କରିବେ ବୋଲି?
ଯେ କି ଆମେ ଆଜି ଦୀର୍ଘ ଦିନ ଏଇ ଯୋଉ ବଣଚ ଗ୍ରାମବାସୀ ଚଳି ଆସୁଛନ୍ତି, ସେମାନଙ୍କର ସବୁ ଧାରା ଦେଇକି ଦେଖିଲେ ଅସୁବିଧା। ପାଇଖାନା ପାଇନାହିଁ, ଏଟା ତ ଠିକ। ଯିବା ଆସିବା ପାଇଁ ସେମାନଙ୍କର ଗୋଟେ ବାଟ ନାହିଁ ଯେ କି ସେମାନେ ବାହାରିକି ଯିବେ, ସେଇଭଳିଆ ତାଙ୍କର କୌଣସି କମ୍ୟୁନିକେସନ ରାସ୍ତା ଗୋଟେ ସେମିତି ଠିକ ନାହିଁ। ତେଣୁ ସେମାନେ ଦୀର୍ଘ ଦିନ ଏଇ ପ୍ରଶାସନର ଅଧିକାରୀମାନେ ଆସନ୍ତି, ଆସିକି ଏଇ ପ୍ରକାର ସେମାନେ ପ୍ରତିଶ୍ରୁତି ଦିଅନ୍ତି। ପ୍ରତିଶ୍ରୁତି ଦେବା ଦ୍ୱାରା ଭୋଟ ଯାଏ, ସେମାନେ ତାଙ୍କର ଏଇ ଦୁର୍ବ୍ୟବସ୍ଥା ଦୁରାବସ୍ଥା ଯୋଗୁଁ ଚଳି ଆସୁଛନ୍ତି। ତେଣୁ ସେଇଥିପାଇଁ ଆମେ ସିଦ୍ଧାନ୍ତ କରୁଛୁ।
ଆଚ୍ଛା, ଅଟକିବା ପାଇଁ ଚାହିଁବି ଯେ ଆଜ୍ଞା, ଆପଣ କୁହନ୍ତୁ ତ, ପ୍ରକୃତରେ ଆପଣଙ୍କ ପରିଖି ପଞ୍ଚାୟତରେ ଏଇ ଯୋଉ ଗାଁଟି ରହିଛି, ବଣଚକ କୁହନ୍ତୁ, ନନ୍ଦଚକ, ଏବଂ ଏଇ ପଞ୍ଚାୟତର ଲୋକମାନଙ୍କ ପାଇଁ ଯାତାୟାତର ସବୁଠାରୁ ବଡ ବାଧା ହେଇ ସୃଷ୍ଟି କରିଛି ଏ ରାସ୍ତା, ଏବଂ ତା ସହିତ ବନ୍ୟା ଆସିଲେ ଗାଁଟି ସମ୍ପୂର୍ଣ୍ଣ ରୂପେ ବୁଡ଼ିଯାଏ। ଇଏ ପ୍ରକୃତରେ ଜଙ୍ଗଲ ଜମି ପାଇଁ ହେଇପାରୁନାହିଁ ନା ଅନ୍ୟ କିଛି କାରଣ? ଅନେକ ରାଜନେତା ଆସିଛନ୍ତି, ଇଏ ତ ଏଇଥରକ ଉପନିର୍ବାଚନ ହଉନି, ଆଗରୁ ମଧ୍ୟ ଅନେକ ଥର ନିର୍ବାଚନ ଯାଇଛି। କାହିଁକି ଆପଣମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି?
ଏଇଟା ହେଉଛି ପରିଖି ପଞ୍ଚାୟତର 9 ନମ୍ବର ୱାର୍ଡ ନନ୍ଦଚକ ଜଙ୍ଗଲ ଘେରି। ଇଏ ଅଞ୍ଚଳଟା ଗୋଟେ ବିଚ୍ଛିନ୍ନାଞ୍ଚଳ ଭଳିଆ ରହିଯାଇଛି। କାରଣ ହେଉଛି ଗୋଟିଏ ପଟେ ହେଉଛି ବୁଢ଼ାବଳଙ୍ଗ ଏବଂ ଅନ୍ୟପଟେ ହେଉଛି ଇଏ ଚାନ୍ଦିପୁର ଦେଇକି ଯେଉଁ ନାଳଟା ଯାଇଛି। ଇଏ ନାଳ ଦେଇକି ଯିବା ପାଇଁ ଆଦିବାସୀମାନେ ଗୋଟିଏ ନିଜେ ପୋଲ କରିଛନ୍ତି, ବାଉଁଶର ପୋଲ। ଯିବା ଆସିବା ପାଇଁ ଏଠି କିଛି ପ୍ରକାର ସୁବିଧା ନାହିଁ। ପ୍ରତ୍ୟେକ ବର୍ଷ ବନ୍ୟାରେ ଭାସିଯାଏ ଏଠି ଏବଂ ଏ ବର୍ଷ ମଧ୍ୟ ବନ୍ୟା ହେଇଥିଲା। ଇଏ ବନ୍ୟାରେ କେବଳ ବିଡିଓ ମହୋଦୟ ଆସିଥିଲେ ଏବଂ ତହସିଲଦାର ଆସିଥିଲେ।
କିନ୍ତୁ ମୋର ପ୍ରଶ୍ନ ହେଉଛି, ଆପଣ ଭୋଟ ବର୍ଜନ କଲେ ଏ ସମସ୍ୟା ସମାଧାନ ହେଇଯିବ କି?
ପ୍ରତ୍ୟେକ ଏତେ ଥର ଭୋଟ ଦେଇ ଆସିଛନ୍ତି। ଆମେ ଏଠିକାର ଅସନ୍ତୋଷ ଜାହିର କରିକି ଆମେ ଗୋଟିଏ ଜଣେ ବି ହେଲେ ଭୋଟ ଦେବା ପାଇଁ ଯିବୁ ନାହିଁ।
କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଏ ଯେଉଁମାନେ ଆଜି ଏଇ ନିଷ୍ପତ୍ତି ନିଅନ୍ତି, ପୁଣି ପରବର୍ତ୍ତୀ ସମୟରେ ବଦଳି ଯାଆନ୍ତି, ଅର୍ଥାତ୍ ବିକ୍ରି ମଧ୍ୟ ହେଇଯାଆନ୍ତି।
ଆପଣ 4 ତାରିଖ ବେଳକୁ ଦେଖିବେ ଜଣେ ଲୋକ ଇଏ ଅଞ୍ଚଳରୁ ଭୋଟ ଦେବା ପାଇଁ ଯାଇନଥିବେ। ପ୍ରଶାସନ ଯେ ପର୍ଯ୍ୟନ୍ତ ଇଏ ଲୁଣିବନ୍ଧ ଏବଂ ଏ ପୋଲ, ନାଳ ଉପରେ ପୋଲ ପାଇଁ ଲିଖିତ ପ୍ରତିଶ୍ରୁତି ନ ଦେବେ, ସେତେ ପର୍ଯ୍ୟନ୍ତ ଜଣେ ହେଲେ ବି ଭୋଟ ଦେବା ପାଇଁ ଯିବେ ନାହିଁ।
ମଉସା ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗଣତାନ୍ତ୍ରିକ ପଦ୍ଧତିରେ ଇଏ ଏକ ଅଧିକାର। ଇଏ ଆପଣମାନେ ଭୋଟ ବର୍ଜନ ନିଷ୍ପତ୍ତି ନେବା ଦ୍ୱାରା ଭାବୁଛନ୍ତି କି ସମସ୍ୟାର ସମାଧାନ ହେଇଯିବ ବୋଲି?
ସେଟା ବୁଝିବେ ମାନେ କର୍ମଚାରୀମାନେ ଯେ କାହିଁକି ସେମାନେ ଭୋଟ ଦେଇତେ ଆସିଲେନି, ଏ ଦୀର୍ଘ ଦିନ ଦେଇକି ଆସୁଥିଲେ, ଦୀର୍ଘ ଦିନ ଆସୁଥିଲେ, ଏବେ କାହିଁକି ଭୋଟ ବର୍ଜନ କଲେ?
ନା, 5 ମିନିଟ୍।
ଆମର ଯଦି ସୁବିଧା ନ ହବ କାହିଁକି ଭୋଟ ଦେଇତେ ଯିବା କାହିଁକି? କଣ ପାଇଁ?
ଓକେ, ମୁଁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି। ଆପଣ ଏ ଗାଁର ଲୋକ, ଆପଣ କୁହନ୍ତୁ, ଆପଣ କେତେ ସମସ୍ୟା ଭିତରେ ଅଛନ୍ତି?
ସମସ୍ୟା ମାନେ ଆମର ଗୋଟେ ନା ପୋଲ ଅଛି ନା ଗୋଟେ ଲୁଣି ବନ୍ଧ ଅଛି। ବିଡିଓ ସାର୍ ଆସିଲେ ନିଜେ ରାତିରେ ଆସିକି ଆମକୁ କହିଲେ ଯେ ଇମିଡିଏଟଲି ପୋଲ ଗୋଟେ ଆପଣଙ୍କ ପାଇଁ ସେକ୍ସନ କରିଦିଆଯିବ। ଆର୍ଆଇ ସାର୍ ଆସିଲେ ତା ପରଦିନ ଡଙ୍ଗାରେ ବସିକି ନିଜେ ପଶି ପାରିଲେ ନାହିଁ, ପାଣିରେ ତାକୁ ଡଙ୍ଗାରେ ବୁଲାଗଲା। ଜଣେ ଲୋକଙ୍କର ତାର ଘର ଭାଙ୍ଗି ଯାଇଛି, ସିଏ ତାର କିଛି ତାକୁ ଏ ସମସ୍ୟା ମୁଁ ଜନ୍ମ ପାଖରୁ ଦେଖୁଛି ଏମିତି ସମସ୍ୟା।
ଏ ସମସ୍ୟା କେତେ ବର୍ଷର?
ଆମେ ତ 35 ବର୍ଷ ହେଲା ଆସିଛୁ।
କେତେ ବର୍ଷ?
35 ବର୍ଷ ହେଲା ମୁଁ ତ ଏଇଠି ବୋହୂ ହେଇକି ଆସିଛି, ସେତେ ଦିନରୁ ଦେଖାଯାଉଛି ଏମିତି ହେଇ ରହିଛି,
ଆପଣ ଗାଁକୁ ବୋହୂ ହେଇ ଆସିଲା ବେଳଠାରୁ ଏ ସମସ୍ୟା?
ଏମିତି ଅଛି। ହଁ, ମୁଁ ବୋହୂ ହେଇକି ଆସିଲି ସେଦିନଠାରୁ ଏମିତି ଅଛି।
ଆଚ୍ଛା, ଦେଖନ୍ତୁ ଯେ ଶୁଣୁଥିଲେ ଯେ ଲୋକମାନଙ୍କର ପ୍ରତିକ୍ରିୟା, ନନ୍ଦଚକ ଗାଁର ସମସ୍ୟା କଣ, କାହିଁକି ସେମାନେ ଭୋଟ ବର୍ଜନ କରିବେ, ଏ ନିଷ୍ପତ୍ତି କାହିଁକି ସେମାନେ ନେଇଛନ୍ତି, ସେ କଥା ମଧ୍ୟ ରୋକଠୋକ ଭାବରେ ଶୁଣାଉଥିଲେ। ଆଗକୁ ଦେଖନ୍ତୁ ଉପନିର୍ବାଚନ, ନେତାଙ୍କ ସୁଅ ଛୁଟିବ, ନେତା ଗାଁକୁ ଆସିବେ, ପରାମର୍ଶ ଦେବେ ଆଉ ବିଭିନ୍ନ ପ୍ରକାର ପ୍ରଲୋଭନ ମଧ୍ୟ ଦେଖାଇବେ। ଏ ପ୍ରଲୋଭନରେ ଯଦିଓ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି ଯେ ବଶବର୍ତ୍ତୀ ହେବେ ନାହିଁ, ତାପରେ ସେମାନେ ଭୋଟ ବର୍ଜନ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଗାଁର ସମସ୍ୟା ଦୂର ହେବ।